ଚଳିତ ବର୍ଷ ଯୁକ୍ତ ଦୁଇ କାଉନ୍ସିଲିଂ ପରୀକ୍ଷା କରିବା ପାଇଁ ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ଦୁଃଖର ବିଷୟ, କୋଭିଡ଼ ସଂକ୍ରମଣ ଯୋଗୁଁ ସଠିକ ରୂପେ ପାଠ ପଢ଼ାଯାଇ ପାରିନାହିଁ। ଯୁକ୍ତ ଦୁଇ ପ୍ରଥମ ବର୍ଷରେ ମାତ୍ର ଏକ ମାସ ଏବଂ ଦ୍ୱିତୀୟ ବର୍ଷରେ ମାତ୍ର 2 ମାସ 19 ଦିନ ଅଫଲାଇନରେ ଶିକ୍ଷା ପ୍ରଦାନ କରାଯାଇଥିଲା, ଯାହାକି ଯଥେଷ୍ଟ ନୁହେଁ। ଏପରିକି ଯୁକ୍ତ ଦୁଇରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବା ବେଳେ ସ୍ମାର୍ଟଫୋନ୍ରେ ଡାଟା ପ୍ୟାକ୍ ପକାଇବା ଛାତ୍ରଛାତ୍ରୀମାନଙ୍କ ପାଇଁ ବୋଝ ପାଲଟି ଯାଇଛି। ଯେହେତୁ ଉପଯୁକ୍ତ ଶିକ୍ଷା ପାଇପାରିନାହାନ୍ତି, ତେଣୁ ସେମାନେ ଯୁକ୍ତ ଦୁଇ କାଉନ୍ସିଲିଂ ପରୀକ୍ଷାକୁ ବାତିଲ କରିବା ପାଇଁ ଯୁକ୍ତ ଦୁଇ ଜିଲ୍ଲା ଛାତ୍ର ସଂସଦ ପକ୍ଷରୁ ବିଜୁ ମଇଦାନଠାରୁ ଏକ ରାଲି ବାହାର କରି ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ଶିକ୍ଷାମନ୍ତ୍ରୀଙ୍କ ନିକଟକୁ ଏକ ସ୍ମାରକ ପତ୍ର ପ୍ରଦାନ କରିଛନ୍ତି। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଉତ୍ତମ ବିଶ୍ୱାଳ।
କ'ଣ ପାଇଁ ଆସିଛ ଏଠି? କ'ଣ ପାଇଁ ଏତେ ଲୋକ?
ଆଜି ଆମର ଏଠି ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟ୍ରାଇକ୍ ଥିଲା, ଯାହାକି ଆମ ଜିଲ୍ଲା କଲେକ୍ଟର ଅଫିସ୍ ଫ୍ରଣ୍ଟରେ। ତାପରେ ଆମେ ଆସିଛୁ ପିଲାମାନଙ୍କର ଯେହେତୁ କିଛି ରେସ୍ପନ୍ସ ଦେଇନାହାନ୍ତି ଆମର ଶିକ୍ଷାମନ୍ତ୍ରୀ ସମୀର ଦାସ। ତାପରେ ନବୀନ ନିବାସ ବି ଆମର ଘେରାଉ ହେଇଥିଲା, ପିଲାମାନେ କିଛି ଆମକୁ ରେସ୍ପନ୍ସ ଦେଇନାହାନ୍ତି।
କ'ଣ ପାଇଁ ଘେରାଉ କରୁଥିଲେ ଆଜି? କ'ଣ ପାଇଁ?
ଘେରାଉ ଯେହେତୁ ଫାର୍ଷ୍ଟ ଇୟର୍ରେ ଆମର 2 ମାସ ଟୋଟାଲି ସାର୍ କ୍ଲାସ୍ ହେଇଛି। 2 ମାସରେ ଆମେ କ'ଣ କରିବୁ? ଫାଷ୍ଟ ଗୋଟେ ଗଛକୁ ଚଢ଼ିବାକୁ ହେଲେ ମୂଳରୁ ଚଢ଼ିବାକୁ ପଡ଼ିବ। ଫାଷ୍ଟ ଗୋଟେ ଗଛକୁ ଚଢ଼ିବାକୁ ହେଲେ ମୂଳରୁ ଚଢ଼ିବାକୁ ପଡ଼ିବ, କିନ୍ତୁ ମୂଳରୁ ଆମେ ଚଢ଼ି ନାହାନ୍ତି, ଓକୁ କେମିତି ପହଞ୍ଚିବା? ଏପରି 2 ମାସ ଯଦି ଆମର କ୍ଲାସ୍ କଲେ ତାହେଲେ ଆମେ କ'ଣ ପଢ଼ିଛୁ ଯେ କ'ଣ ଲେଖିବୁ ଏକ୍ଜାମ୍ରେ? କିଛି ଲେଖିନୁ, ଫ୍ୟୁଚର୍ ହିନ୍ଦରେ ବର୍ବାଦ ହେବ। ତେଣୁ ଆମେ ଚାହୁଁଛୁ ଯାହା ଆମର ତିନିଟା ହେଇଛି ଏକ୍ଜାମ୍, ସେଇଠୁ ଆମର ବେସିକ୍ ମାର୍କ ଦିଆ ହଉ। ଆମେ ଏକ୍ଜାମ୍ ଦେଇଛୁ ନା, ଯେଉଁ ଏକ୍ଜାମ୍ ଦେଇଛୁ ନା, ଯେଉଁ 3 ମାସ ପଢ଼ିଲୁ ଆମେ, ଏଇଟା ପଢ଼ିକିନି ଆମେ ଏକ୍ଜାମ୍ ଦେଇଛୁ। ସେତିକି ଆମର ଅନୁରୋଧ ସରକାରଙ୍କୁ।
ମୁଁ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଅଛି, ଯୁକ୍ତ ଦୁଇର ଛାତ୍ର। ଆରଥର +୨ ଏକ୍ଜାମ୍ ହେଲା, କିନ୍ତୁ କୌଣସି ମାର୍କ ହିଁ ଦେଇନାହାନ୍ତି। ଟୋଟାଲ କୌଣସି ଏକ୍ଜାମ୍ ତାଙ୍କର ହେଇନି। ତାଙ୍କର ଆରଥର କରୋନା ଯୋଗୁଁ ଏକ୍ଜାମ୍ ହେଇନି, କିନ୍ତୁ ମାର୍କ ସେ ପାଇଗଲେ। କିନ୍ତୁ ଆମର ଥର ତିନି ତିନିଟା କ୍ୱାର୍ଟର ଏକ୍ଜାମ୍ ଦେଇକି ବି ଆମେ ମାର୍କ ପାଉନାହୁଁ। ଏହି ଅନୁସାରେ ଆମକୁ ଏକ୍ଜାମ୍ କରୁଛନ୍ତି, ଅନଲାଇନ୍ ଏକ୍ଜାମ୍ କରୁଛନ୍ତି। ଯଦି ଅନଲାଇନ୍ ଏକ୍ଜାମ୍ କରିବେ ତାହେଲେ ଜଣେ ପାଖରେ, ଗୋଟେ ଛାତ୍ର, ମିଡ଼ିଲ୍ କ୍ଲାସ୍ ଛାତ୍ର ପାଖରେ ମୋବାଇଲ ହିଁ ନାହିଁ। ତ ଆଜିକାଲି ଯେଉଁ ଡାଟା ପ୍ୟାକ୍ ଆସିଲାଣି, ସେ ଡାଟା ପ୍ୟାକ୍ର ବାଲାନ୍ସ ଆମ ପାଖରେ ନାହିଁ। ତ ଆମେ କେମିତି କରିବୁ ଏକ୍ଜାମ୍? କେମିତି ଦେବୁ, ଅନଲାଇନ୍ କ୍ଲାସ୍ କରିବୁ? ତ ସେଇ ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟକୁ କହୁଛୁ, ଆମ ନବୀନ ସାର୍କୁ ଆମେ କହୁଛୁ ଯେ ଗଣଶିକ୍ଷା ମନ୍ତ୍ରୀ କହୁଛୁ, ଆମେ ତିନି ତିନିଟା କ୍ୱାର୍ଟର ଏକ୍ଜାମ୍ ଦେଇଛୁ, ସେଇ ଅନୁସାରେ ଆମର ମୂଲ୍ୟ ମାର୍କ ଦିଅନ୍ତୁ, ସେଇ ଅନୁସାରେ ଆମେ ଖୁସି ହେବୁ, ଏତିକି।
ମାନସ ବିଶ୍ୱାଳ, ସାଧାରଣ ସମ୍ପାଦକ, ଅନୁଗୁଳ ଜିଲ୍ଲା ଛାତ୍ର କଂଗ୍ରେସ।
କ'ଣ ପାଇଁ ପିଲା ଏତେ ଆସିଛନ୍ତି? କ'ଣ ରହିଛି ୟା ଉପରେ? କ'ଣ ମତାମତ ରହିବ ଆପଣଙ୍କର?
ଚଳିତ ବର୍ଷ କୋଭିଡ଼ ତା ମହାମାରୀ ଧୀରେ ଧୀରେ କାୟା ବିସ୍ତାର କରି ଲାଗିଛି। ଏହି ସମୟରେ ରାଜ୍ୟ ସରକାର ଯେଉଁଭଳି ଭାବରେ +୨ ଏକ୍ଜାମ୍ କରିବାର ସୂଚନା ଦେଇଛନ୍ତି, ତାହା ଏକ ନିନ୍ଦନୀୟ। କାରଣ କୋଭିଡ଼ ପରୀକ୍ଷା, କୋଭିଡ଼ ସମୟରେ +୨ ଏକ୍ଜାମ୍ କଲେ ଆଗାମୀ ଦିନରେ ଛାତ୍ରଙ୍କ ଛାତ୍ରୀଙ୍କ ମାଧ୍ୟମରେ କୋଭିଡ଼ର ସଂକ୍ରମଣ ବଢ଼ିବାର ସମ୍ଭାବନା ଅଛି। ଯେହେତୁ ଓଡ଼ିଶା ସରକାର ସୂଚନା ଅନୁସାରେ ଏକ କ୍ୱାର୍ଟର ଏକ୍ଜାମ୍ ହେଇଥିଲା, ତା ଆଧାରରେ ଓଡ଼ିଶା ସରକାର କହିଥିଲେ କି +୨ର ଯଦି କୋଭିଡ଼ ବଢ଼େ ସେଇ ଅନୁସାରେ ତା'ର ମାର୍କ ସେ ଦେବେ। କିନ୍ତୁ ଏବେ ଦେଖିବାକୁ ଗଲେ ଅନଲାଇନ୍ ଯେଉଁ କ୍ଲାସ୍ ହେଉଛି, ସମସ୍ତଙ୍କ ପାଖରେ ଫୋନ୍ ଆଭେଲେବୁଲ୍ ନାହିଁ କି ନେଟ୍ ପ୍ୟାକ୍ ପକାଇବା ପାଇଁ ବି ତାଙ୍କ ପାଖରେ ସାମର୍ଥ୍ୟ ନାହିଁ, ଯେଉଁଭଳିଆ କରୋନା ପରିସ୍ଥିତିରେ। ସେଥିପାଇଁ ଆମେ ଛାତ୍ର କଂଗ୍ରେସ ତରଫରୁ ଆମେ ଛାତ୍ରଛାତ୍ରୀଙ୍କୁ ସମର୍ଥନ କରି ଆଜି କଲେକ୍ଟରଙ୍କୁ ଦାବିପତ୍ର ଦାଖଲ କଲୁ। ଆଗାମୀ ଦିନରେ ଆମ ଦାବି ପୂରଣ ନହେଲେ ରାଜରାସ୍ତାରେ ଲଢ଼େଇ ହେବ।